ରାୟଗଡ଼ା ଜିଲ୍ଲା ବିଜେପି ଦଳ ତରଫରୁ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ଅମ୍ବାଦୋଳା ମଣ୍ଡଳ ସଭାପତି ଭିକାରୀ ନାୟକ, ଯୁବ ଉପସଭାପତି ରମେଶ ଚନ୍ଦ୍ର ସାମନ୍ତ ପ୍ରମୁଖ ବୁଥ୍ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କିତ ବାର୍ତ୍ତା ପହଞ୍ଚାଇବା କାର୍ଯ୍ୟକ୍ରମ କରିଛନ୍ତି। ରାୟଗଡ଼ାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ରଘୁବରୀ, ଡିମିରିଗୁଡ଼ା, ଖଲିଆଗୁଡ଼ା, ଦୋରାଗାଁ ଅଞ୍ଚଳ ଗସ୍ତ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମୀକ୍ଷା କରିଥିଲେ। ବିଜେଡି ସରକାରଙ୍କର ନେତାମାନେ ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବାରୁ ତାର ସମାଲୋଚନା କରିବା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି ବୋଲି ଏହି ଗସ୍ତ ଅବସରରେ ପ୍ରକାଶ କରିଥିଲେ ନେତାମାନେ।
ଦେଖନ୍ତୁ, 4 ବର୍ଷର ଯେଉଁ କେନ୍ଦ୍ର ସରକାର ଚାଲିଲା, ସେ ଯେତିକି ଯୋଜନା କରିଛି, ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ଯୋଜନା ତିଆରି କରିଛନ୍ତି, ସେ ଯୋଜନାର ରିପୋର୍ଟ କାର୍ଡ଼, କେନ୍ଦ୍ର ସରକାରଙ୍କର ରିପୋର୍ଟ କାର୍ଡ଼ ଆମେ ଦେବା ପାଇଁ ଗାଁ ଗାଁରେ ଆସି ପହଞ୍ଚୁଛୁ। ବାସ୍ତବରେ ଏଇଠି ଆମ ଯୋଜନା ପହଞ୍ଚୁଛି କି ନାହିଁ, ସେଇ ବିଷୟରେ ଲୋକମାନଙ୍କୁ ଅବଗତ କରାଉଛୁ। କିନ୍ତୁ ବାସ୍ତବରେ ଆମେ ଆସି ଏଇଠି ପହଞ୍ଚିଲା ବେଳକୁ ଯେଉଁଭଳି ଭାବରେ ଚିତ୍ର ଦେଖିବା ପାଇଁ ପାଉଛୁ ଆମେ, ଅତ୍ୟନ୍ତ ଦୁଃଖଦାୟକ। କେନ୍ଦ୍ର ସରକାର ଯୋଜନା ପଠାଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଲୋକମାନେ ସେ ପ୍ରତ୍ୟେକଟି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦୁଃଖର କଥା, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯୋଜନା ତିଆରି କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି।
କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଯୋଜନା କରୁଛନ୍ତି, ସେ ଯୋଜନା ଯାକ ଲୋକ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଆମେ ଚେକ୍ କରୁଛୁ ଏବଂ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରୁଛୁ।
ଆଜି ଯେଉଁ ଆସିଥିଲେ ଆପଣ, ଦୁଇ ତିନିଟା ବୁଥ୍ ବି ବୁଲିଛନ୍ତି, କ'ଣ ଅନୁଭବ କ'ଣ କରୁଛନ୍ତି?
ଅନୁଭବ କରୁଛୁ ଏଇ ସରକାର ଯୋଜନା ପହଞ୍ଚି ପାରୁନାହିଁ ଏପର୍ଯ୍ୟନ୍ତ। ଗ୍ୟାସ୍ ଚୁଲା ମଧ୍ୟ ଲୋକ ପାଖରେ ପହଞ୍ଚିନି ବହୁତ ଲୋକ ଜାଗାରେ। ଏବଂ ରାଜ୍ୟ ସରକାର ଯୋଜନା, କୌଣସି ଯୋଜନା ଲୋକ ପାଖରେ ପହଞ୍ଚି ପାରୁନାହିଁ ବା ସେମାନଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ସରକାର ତରଫରୁ କିଛି ଚେଷ୍ଟା କରାଯାଉ ନାହିଁ। ରାସ୍ତା ଖଣ୍ଡେ ହେଇଛି, ଅଞ୍ଚଳର ଦୁଇଟା ପଞ୍ଚାୟତର ଲୋକ ଯିବା ଆସିବା ପାଇଁ ଗୋଟିଏ ଘାଟି ରହିଛି ରାସ୍ତାରେ। ଏପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହେଲା ନାହିଁ, ଯାହାଫଳରେ କି ଲୋକମାନେ କୌଣସି ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଅମ୍ବାଦୋଳାରୁ ରମାକାନ୍ତ ପଡାଲ, ଓଡ଼ିଶା ଟାଇମ୍ସ।